କଟକ ତୁଳସୀପୁର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 35ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଡ଼ାନାସୀ ଥାନା ଅଧିକାରୀ ଅସିତ କୁମାର ବଳବନ୍ତ ରାୟ। ସେପରି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁରୋଗ ପ୍ରତିଷ୍ଠାନର ଶଲ୍ୟ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ବନୋଜ କୁମାର ରାୟ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଯୋଗାସନ, ସୂର୍ଯ୍ୟ ନମସ୍କାର, ବ୍ୟାୟାମ, ଦାଣ୍ଡିଆ ନୃତ୍ୟ, ଅଗ୍ନିବଳୟ ପ୍ରଦର୍ଶିତ କରାଯାଇଥିଲା।
ଶାରୀରିକ ଶିକ୍ଷାକୁ ଆମ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଯୋଜନାରେ ବିଶେଷ କରି ଗୁରୁତ୍ୱ ଦିଆଯାଇଥାଏ। ତାକୁ ଆଧାର କରି ପ୍ରାୟ 350 ଜଣ ଶିଶୁମାନେ ଆଜି ବିଭିନ୍ନ ପ୍ରକାର ଶାରୀରିକ ଦକ୍ଷତା ତାଙ୍କର ପ୍ରଦର୍ଶନ କରିଥିଲେ। ପରିଶେଷରେ କିଛି ସାହସିକ କାର୍ଯ୍ୟକ୍ରମ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଇଏ ଆମ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ, ଯେଉଁଥିରେ କି ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନେ ଏଥିରେ ସହଯୋଗ କରିଆସିଛନ୍ତି।